କେନ୍ଦ୍ରାପଡ଼ା ଆଳି ଭୁଇଁପୁର ପଞ୍ଚାୟତରେ ଭୁଇଁପୁର ନଦୀ କୂଳରେ ଲକ୍ଷ ଲକ୍ଷ ଟଙ୍କାର ଚୋରା ବାଲି ହରିଲୁଟ୍ କରାଯାଉଛି। ଆଳି ତହସିଲ ଅନ୍ତର୍ଗତ ଭୁଇଁପୁର ସ୍ଥିତ ନଦୀ କୂଳରେ ଚାଲିଛି ଚୋରା ବାଲି ହରିଲୁଟ୍। କାହାର ନଜର ନାହିଁ, ନା ଜିଲ୍ଲା ପ୍ରଶାସନ ନା ବ୍ଲକ ପ୍ରଶାସନ ଅଛି କାହାର ନଜର। ସାଧାରଣ ଜନତା ପ୍ରତିବାଦ କଲେ ମିଳେ ଧମକ ଆଉ ମୁଣ୍ଡ ଗଡ଼ିବ। ସେଥିପାଇଁ ଗ୍ରାମବାସୀମାନେ ଚୁପ୍ ରହିଛନ୍ତି। କାହାର ଜୀବନ ପ୍ରତି ଭୟ ନାହିଁ। ଏହା ବିଷୟରେ ତହସିଲଦାରଙ୍କୁ ପଚାରିବାରୁ ତହସିଲଦାର କହୁଛନ୍ତି ଆର୍ଆଇଙ୍କୁ ପଚାରନ୍ତୁ। ଆର୍ଆଇଙ୍କୁ ପଚାରିବାରୁ ଆର୍ଆଇ କହୁଛନ୍ତି ତହସିଲଦାରରେ ଜାଣିଥିବେ। ଏଭଳି ସଙ୍ଗୀନ ଘଟଣାରେ ଜିଲ୍ଲା ପ୍ରଶାସନ ବାଲି ମାଫିଆଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ସମୟ କହିବ।
ଦେବେ।
ରବିପତି।
ଏଇ ଯେଉଁ ଆପଣଙ୍କର ଆଳି ଅଞ୍ଚଳରେ ଆମର ଡଙ୍ଗା ଲଗେଇ ବାଲି ଲକ୍ଷାଧିକ ଟଙ୍କାର ବାଲି ଚୋରା ଚାଲାଣ ହେଉଛି, ପ୍ରଶାସନ ନୀରବଦ୍ରଷ୍ଟା, କ'ଣ?
ଆଉ କେବଳ ଆଳି ଅଞ୍ଚଳ ନୁହଁ, ଜିଲ୍ଲାରେ ଯେଉଁ ଯେଉଁ ବଡ଼ ବଡ଼ ନଦୀରୁ ବାଲି ଉପଯୋଗୀ, ବାଲି ବ୍ୟବହାର ଉପଯୋଗୀ, ଯେଉଁ ନିର୍ମାଣ କାର୍ଯ୍ୟରେ ଯେଉଁ ବାଲି ଦରକାର ହେଉଛି, ସବୁ ଜାଗାରେ ବାଲି ଚୋରି ହେଉଛି। ଦିନ ଦ୍ୱିପହରେ ଚୋରି ହେଉଛି। ଆମେ ତ ଏଠି ଟାଉନ୍ ଭିତରେ ଦେଖୁଛୁ, ହାଇୱା ଲଗେଇକିରି ତା ଦେହରେ ପାଲ ପକେଇକିରି ବାଲି ଦିନ ଦ୍ୱିପହରେ ନେଉଛନ୍ତି। ଭୂଇଁପୁରରେ ହେଉଛି, ଡେରାବିଶରେ ହେଉଛି ଏବଂ ଆହୁରି ସବୁ ଜାଗାରେ ଯେଉଁଠି ନଦୀରୁ ବାଲି ଯାଇକି ନିର୍ମାଣ କାର୍ଯ୍ୟରେ ଲାଗିପାରିବ ସେ ଜାଗାରୁ ବାଲି ଚୋରି ହେଉଛି। ଏବଂ ତହସିଲ ବାଲା ଜାଣୁଛନ୍ତି, ବ୍ଲକ ବାଲା ଜାଣୁଛନ୍ତି, ପୋଲିସ ବି ଦେଖୁଛି, ସମସ୍ତେ ଦେଖୁଛନ୍ତି, କେହି ଚାହିଁ ଦେଖିପାରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି, କେହି ତାକୁ ଜବତ କରିପାରୁନାହାନ୍ତି। ଏକଥା ବହୁବାର ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଜିଲ୍ଲା ପ୍ରଶାସନ ବାଲି ଚୋରିକି ରୋକୁ, କିନ୍ତୁ କେହି ଦୃଷ୍ଟି ଦେଉନାହାନ୍ତି। ବାଲି ଯାଉଛି କିନ୍ତୁ କେହି ତା'ର ଜଗୁନାହାନ୍ତି। ଆଉ ତହସିଲ ଯଦି ଆମେ ଯାହା ଖବର ପାଉଛୁ, ଆଳି ତହସିଲଦାରଙ୍କୁ ପଚାରୁ, ସେ କହୁଛନ୍ତି ଆର୍ଆଇକି ପଚାର, ଆର୍ଆଇ କହୁଛି ତହସିଲଦାରଙ୍କୁ ପଚାର। ଇରେ ଇଏ ତହସିଲଦାର ତ ସେ ଏରିଆର ମାଲିକ, ଆର୍ଆଇ ହେଉଛନ୍ତି ତାଙ୍କ ତଳେ, ଆଉ ଇଏ ଲୁଚକାଳି ଖେଳୁଛନ୍ତି ବସିକିରି, ଇଏ ତାକୁ ପଚାର, ସେ ତାକୁ ପଚାର। ତହସିଲଦାର କ'ଣ ନିର୍ଦ୍ଦେଶ ଦେଇପାରିବେନି ଯେ ବାଲି ଚୋରି ହେଉଛି ତୁମେ ଧର? ଆଉ ଆର୍ଆଇ କ'ଣ ଆର୍ଆଇକି ପଚାରିବା ପାଇଁ କାହିଁ କହିବେ? ଆର୍ଆଇ କହୁନାହାନ୍ତି ଯେ ଗୋଟିଏ ବାଲି ଟ୍ରକ୍ ଏ ଅଞ୍ଚଳରୁ ଚୋରା ଯିବନି, ଆର୍ଆଇ ଛାଡ଼ିଦେବ। ଆଉ ଆର୍ଆଇ ଯଦି ବାଁ କାଲିଆ ମାରିବେ, ତହସିଲଦାର ଯଦି ବାଁ କାଲିଆ ମାରିବେ, ଆଉ ସେମାନେ ତ ରକ୍ଷକ ହେଇ ଭକ୍ଷକ ହେବେ। ଚାଲିବ କେମିତି ସଂସ୍ଥା? ଲୁଟ୍ ହରିଲୁଟ୍ ଚାଲିବ ଆଉ କ'ଣ? ସରକାରୀ ରାଜସ୍ୱ କ୍ଷତି ହେବ ଏବଂ ସରକାରୀ ଅର୍ଥକୁ ଲୁଟ୍ କରିକିରି କିଛି ଲୋକ ବଡ଼ ଲୋକ ହେବେ। ମାଫିଆମାନେ ସାଧାରଣ ଲୋକଙ୍କୁ ଧମକେଇବେ, ବନ୍ଧୁକ ଲଗେଇବେ, ତେଣୁ ସମସ୍ତେ ଚୁପ୍ ରହିବେ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।